ବାଲେଶ୍ଵର ଜିଲ୍ଲା ପୋଲିସର ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ, ଯୁବତୀ ଚାଲାଣ ସହିତ ସେକ୍ସ ରାକେଟ ଠାବ, 10 ଗିରଫ। ବାଲେଶ୍ଵର ଏସପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବସ୍ତା ଓ ସିଂଲା ଅଞ୍ଚଳରେ ପୋଲିସ ଚଢ଼ାଉ କରି ଏକ ବଡ଼ ରାକେଟ ଠାବ କରିଛି। ଯୁବତୀ ଚାଲାଣ ସହିତ ସେକ୍ସ କାରବାର ହେଉଥିଲା। ଏଥିରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସପି ସାଗରିକା ନାଥ। ଏ ସଂକ୍ରାନ୍ତରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଆହୁରି ଅଧିକ ସଙ୍ଗୀନ ତଥ୍ୟ ଆସିପାରେ ସାମ୍ନାକୁ। ଏହାକୁ ନେଇ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି SP ସାଗରିକା ନାଥ।
From a West Bengal based NGO regarding ଗୋଟେ victim traffic ହେଇକି ଏଠି ଅଛି ବୋଲି। ବେସ୍ଡ ଅନ୍ that ଆମର ସ୍ମଲ୍ ଟିମ୍ କାର୍ଯ୍ୟକାରୀ କରିକି ବସ୍ତା ଏରିଆରେ ରେଡ୍ କରିଥିଲା ଆଣ୍ଡ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲା। In the entire interrogation process ବର୍ତ୍ତମାନ ଆମର ଟୋଟାଲ 10 ଜଣ ଏଇ ବାବଦରେ ଗିରଫ ହେଇଛନ୍ତି। ଏଇ ଏଣ୍ଟାୟାର ରାକେଟଟା ଗୋଟେ ଆମର ଟ୍ରାଫିକିଂ ରାକେଟ ହିସାବରେ ଚାଲିଥିଲା, ଯେଉଁଥିରେ କି ଆମେ ତିନୋଟି ଲୋକେସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ଆମର ବସ୍ତା, ସିଂଲା ଆଉ ବାଲେଶ୍ୱର ଟାଉନର ସଦର ଥାନା ଅଣ୍ଡରରେ ତିନିଟା ଏରିଆଜକୁ ଆମେ ବର୍ତ୍ତମାନ ଆମର ସେଇ ରାକେଟ୍ସ ଗୁଡ଼ାକୁ ବଷ୍ଟ କରାଯାଇଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟୋଟାଲ୍ ଆଠ ଜଣ ଝିଅମାନଙ୍କୁ ଆମର ରେସ୍କ୍ୟୁ କରାଯାଇଛି and cross border cooperation with West Bengal Police and ଆମର ଷ୍ଟେଟ୍ ଏଜେନ୍ସିଜ୍ ମାନଙ୍କ ସହିତ କୋଅପରେସନ୍ ସହିତ ଆମର ଏଇ ଏଣ୍ଟାୟାର ରେସ୍କ୍ୟୁ ଅପରେସନ୍କୁ କାର୍ଯ୍ୟକାରୀ କରାଯାଇଛି ଆଣ୍ଡ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫର୍ଦର ଆକ୍ସନ୍ ନିଆଯିବ।